ପ୍ରତିଦିନ ଅନୁଭବ କରିବୁ ମଲ୍ଲିକା, ଯେ ଅନ୍ୟମାନଙ୍କୁ କଷ୍ଟ ଦେଲେ କେମିତି ଲାଗେ। ଇଏ ତ କେବଳ ନିଆଁ ଗୁଳା ଥିଲା ମଲ୍ଲିକା, ନିଆଁ ଲାଗିବା ତ ଏବେ ବାକି ଅଛି।
ଟ୍ରଷ୍ଟି ମ୍ୟାଡାମ, ଆମେ ତ କହିଥିଲୁ ପପି ସାଙ୍ଗେ ଫ୍ରେଣ୍ଡସିପ କରିଦିଅନ୍ତୁ।
କିନ୍ତୁ ଆପଣ ତ କାଦୁଅ ସହିତ ଫ୍ରେଣ୍ଡସିପ କରିଦେଲେ।
ଜଲେବି, ବାହାର କର ମତେ ଏଇ ଭିତରୁ।
ହଁ ଦିଦି, ଉଠଉଛି ଉଠଉଛି।
ଆଣ୍ଟିଙ୍କର ତ ଚକୋଲେଟ ଫେସିଆଲ ହେଇଗଲା।
ସିଏ ପୁଣି ଦାମୀ ବାଲା ଫେସିଆଲ ନି। ଏ
ଭିକାରୁଣୀ ସ୍ତ୍ରୀ ଲୋକ ଦିଟା ଇଆଡ଼େ କୁଆଡ଼େ ଚାଲି ଆସିଲେ?
ଶାଲିନୀ, ଏମାନେ କିଏ?
ଅପା, ପ୍ରତିଦିନ ନୂଆ ନୂଆ ରୂପରେ ଏମାନେ ଭିକ ମାଗିବାକୁ ଚାଲି ଆସୁଛନ୍ତି। ଏଇ, ଏଇଟା କଣ ତମ ବୋପା ଘର ଭାବିଲ? ହଁ, ଚାଲି ଆସିଲ ଏଠି ଭିକ ମାଗିବା ପାଇଁ? ଯାଅ ଯାଅ ଏଠୁ, ତମକୁ ଏଠୁ କିଛି ବି ମିଳିବନି, ଯାଅ।
ମେଘା, ଏ ଦି ଜଣ ଟିକେ ଚିହ୍ନା ଚିହ୍ନା ଲାଗିଲା ଭଳି ଦେଖାଯାଉଛନ୍ତି।
ମଲ୍ଲିକା, ହେ ଭଗବାନ, ଇଏ ତୋର କୋଉ ଅବତାର? ଆରେ ତମେ ଦି ଜଣ ଯାକ ଏମିତି ମାଟି ବଳି ହେଇଛ କଣ? ଝିଲମିଲ, ଗଲୁ ପାଣି ନେଇକି ଆସିବୁ। ଇଏ ଦି ଜଣକୁ ଦେଖିଲେ ତ ଜିଅନ୍ତା ଭୂତୁଣୀ ଭଳିଆ ଦେଖାଯାଉଛନ୍ତି। ଗଲୁ ମା, ଜଲ୍ଦି ଯା।
ହଁ ବଡ଼ ମା, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ମଲ୍ଲିକା, ତମର ଏମିତି ଅବସ୍ଥା କେମିତି ହେଲା? କିଏ ଏସବୁ କରିଛି?
ମଲ୍ଲିକା ବୋହୂ, ଇଏ କି ଅବସ୍ଥା ହେଇଛି ତୋର? କିଏ ତମମାନଙ୍କର ଏମିତି ଅବସ୍ଥା କରିଛି?
ଆପଣଙ୍କର ଏଇ ପ୍ରଶ୍ନର ଉତ୍ତର ଏଇ ଆଦ୍ୟା ଆଉ ତା ପିଲାମାନେ ହିଁ ଦେଇପାରିବେ।
ଇଏ ତମେ କ'ଣ କହୁଛ ମଲ୍ଲିକା?
ମୁଁ ଠିକ କହୁଛି ଅଂଶ। ଏ ଆଦ୍ୟା ହିଁ ତା ପିଲାମାନଙ୍କ ସହିତ ମିଶି ଆମ ପଛରେ କୁକୁର ଲଗେଇ ଦେଇଥିଲା, ଆଉ ସେ କୁକୁର ପାଖରୁ ରକ୍ଷା ପାଇବାକୁ ଯାଇ ଦୌଡ଼ିଲା ବେଳେ ଆମର ଏଇ ଅବସ୍ଥା ହେଇଛି।
କଣ ପ୍ରମାଣ ଅଛି ତୋ ପାଖରେ?
ପ୍ରମାଣ? ଏବେ ତତେ ପ୍ରମାଣ ଦରକାର ତ? ହଉ ଠିକ ଅଛି, ତତେ ପ୍ରମାଣ ବି ଏବେ ଦେଇ ଦଉଛି। କୁଆଡେ ଗଲେ, କୁଆଡେ ଗଲେ ସେ କୁକୁର ଦିଟା?
କୋଉ କୁକୁର ମଲ୍ଲିକା?
ଅଂଶ, ପଚାର ତାକୁ, ପଚାର ସେ କୁକୁର ଦିଟା କୁଆଡେ ଗଲେ। ମୁଁ ପୁରା ଭଲ ଭାବରେ ଜାଣିଛି ସେ କୁକୁର ଦିଟା ଏଇଠି କୋଉଠି ନିଶ୍ଚୟ ଥିବେ। ଆଉ ଯଦି ନ ମିଳିବେ ତାହେଲେ ଏ ଶୈତାନ ପିଲା ଦିଟା ନିଶ୍ଚୟ ସେ କୁକୁର ଦିଟାକୁ କୋଉଠି ଲୁଚେଇ ଦେଇଛନ୍ତି।
ଅନି, ଆନ୍ୟା, କ'ଣ ତମ ପାଖରେ ଡଗି ଅଛନ୍ତି?
ଅନି, ପାପା ତତେ କିଛି ପଚାରୁଛନ୍ତି ପରା, କୁହ ତମ ଦି ଜଣଙ୍କ ପାଖରେ ଡଗି ଅଛନ୍ତି?
ହଁ ପାପା, ଆମ ପାଖରେ ଡଗି ଅଛନ୍ତି।
ଦେଖିଲ ତ ଅଂଶ, ମୁଁ କଣ କହୁଥିଲି? ଏମାନେ ସମସ୍ତେ ମିଳିମିଶି ମତେ ନିଚା ଦେଖେଇବା ପାଇଁ ଏସବୁ କରିଛନ୍ତି। କିନ୍ତୁ ଏଥିରେ ଛୁଆମାନଙ୍କର କିଛି ଦୋଷ ନାହିଁ ଅଂଶ। ଏମାନଙ୍କୁ ମୋ ବିରୁଦ୍ଧରେ ଠିଆ କରେଇଛି ଏଇ ଆଦ୍ୟା।
ଆଦ୍ୟା, ତମେ?
ନାଇଁ ପାପା, ଟିଚର ମ୍ୟାମ୍ ଆମକୁ କିଛି ବି ଶିଖେଇ ନାହାନ୍ତି କି ଆମ ପାଖରେ ଯୋଉ ଡଗି ଅଛନ୍ତି ସେମାନେ କେବେ ବି ଦୁଷ୍ଟାମି କରନ୍ତିନି।
ଦୁଷ୍ଟାମି କରନ୍ତିନି? ହଁ, ଯଦି ଦୁଷ୍ଟାମି କରନ୍ତିନି ତାହେଲେ ଆମର କଣ କାଦରେ ଲଟପଟ ହବା ଆମ ସଉକ? ଆମକୁ ଭଲ ଲାଗୁଥିଲା ସେ କାଦୁଅରେ ଯାଇ ଘାଣ୍ଟି ହେବାକୁ?
ଅନି, ତମ ଦି ଜଣଙ୍କ ପାଖରେ ଡଗି କୋଉଠୁ ଆସିଲା?
ପଚାର ଅଂଶ, ସେମାନେ ଡଗି କୋଉଠୁ ଆଣିଲେ ସେମାନଙ୍କୁ ଭଲ କି ପଚାର।
ଅନି, ସେ କୁକୁରକୁ ଯାଅ ନେଇକି ଆସ, ଯାଅ।
ଡଗି ଆମ ପାଖରେ ଅଛନ୍ତି ବାପା। ଦେଖିଲ ତ ବାପା, ମୁଁ କହୁଥିଲି ନା ଆମ ପାଖରେ ଯୋଉ ଡଗି ଅଛନ୍ତି ସେମାନେ ଦୁଷ୍ଟାମି କରନ୍ତିନି।
ଖେଳନା? ଇଏ ତ ଖେଳନା କୁକୁର ଅଂଶ।
ମଲ୍ଲିକା ବୋହୂ, ତୁ ଏତେ ହଙ୍ଗାମା କରୁଥିଲୁ ଏଇ ଖେଳଣା କୁକୁରକୁ ଦେଖିକି? ହଁ,
ଇଏ ମିଛ ସାନମା। ଆମକୁ ଯୋଉ କୁକୁର ଗୋଡେଇଥିଲା ସେ ଅସଲି କୁକୁର, ଏ ଖେଳନା କୁକୁର ନୁହନ୍ତି।
ଅସଲ କୁକୁର ଆମେ କୋଉଠୁ ଆଣିବୁ ଟ୍ରଷ୍ଟି ମ୍ୟାମ୍? ଆମ ପାଖରେ ତ ଏଇ କୁକୁର ଅଛନ୍ତି। ବାପା, ଆଣ୍ଟିଙ୍କୁ ଯଦି ଏଇ ଟୟ ଡଗି ଦେଖିକି ଡର ଲାଗୁଛି ତ ଆମେ କଣ କରିବୁ? ହଁ ଅଙ୍କଲ, ଟ୍ରଷ୍ଟି ମ୍ୟାମ୍ ଏଇ କୁକୁର ଦେଖି ଜୋର ଦୌଡ଼ିଲେ, ଆଉ ତାଙ୍କୁ ଦେଖି ଜଲେବି ଆଣ୍ଟି ବି ଦୌଡ଼ିଲେ। ତାପରେ ଦି ଜଣ ବାହାରକୁ ଯାଇ କାଦୁଅରେ ଏତେ ଜୋରରେ ଲଟପଟ ହେଲେ, ଏବେ ଆସି କହୁଛନ୍ତି କୁକୁର ତାଙ୍କୁ ଗୋଡ଼େଇଲେ ଆଉ ଆମେ ତାକୁ ହଇରାଣ କଲୁ। ଆମେ ପିଲାମାନେ ଟୟରେ ଖେଳିବୁନି ତ ଆଉ କୋଉଥିରେ ଖେଳିବୁ କୁହନ୍ତୁ?
ଇଏ ସବୁ ଏଇ ଆଦ୍ୟାର ଚାଲ।
ବାସ୍ ମଲ୍ଲିକା, ବହୁତ ହେଇଗଲା ଏସବୁ। ଏଇ ଖେଳନା କୁକୁରକୁ ଛାଡ଼ିଦେଲେ ଘରେ ଆଉ କୌଣସି ବି କୁକୁର ନାହାନ୍ତି।
ତା ମାନେ ତମେ ଦି ଜଣ କହିବାକୁ ଚାହୁଁଛ ଏଇ ଖେଳଣା କୁକୁର ତମ ଦି ଜଣଙ୍କର ଏମିତି ଅବସ୍ଥା କରିଦେଲେ, ନାଇଁ?
ମଲ୍ଲିକା, ବିନା କାରଣରେ ଆଦ୍ୟାକୁ ଆଉ ପିଲାମାନଙ୍କୁ ଦୋଷ ଦେବା ବନ୍ଦ କର। ଆରେ, ଖେଳଣା କଣ୍ଢେଇକୁ ଦେଖିକି ତୁ ଯଦି ଏମିତି ମାଟିରେ ଯାଇକି ଗଡ଼ିବୁ, ତାହେଲେ ଆଗକୁ ଚଳିବୁ କେମିତି? ତୁ ଯୋଉ ଆଦ୍ୟା ଉପରେ ଆଙ୍ଗୁଠି ଉଠଉନୁ, ପ୍ରତ୍ୟେକଟି କ୍ଷେତ୍ରରେ ଆଦ୍ୟା ଅଂଶ ଆଉ ପିଲାମାନଙ୍କ ସାଙ୍ଗରେ ଛିଡ଼ା ହଉଛି। ଆଉ ଯେତେବେଳେ ସମୟ ଆସିଛି, ସେ ତା ଜୀବନକୁ ବାଜି ଲଗେଇ ଅଂଶ ଆଉ ପିଲାମାନଙ୍କ ଜୀବନ ବି ବଞ୍ଚେଇଛି। ତାପରେ ତୁ ପୁଣି ଏଇ ଆଦ୍ୟାକୁ କହୁଛୁ ଯିଏ ତା ପିଲାକୁ ଶିଖେଇ ତୋ ପଛରେ କୁକୁର ଲଗେଇଦେଲା, ସେ ପୁଣି ଖେଳଣା କୁକୁର। ହଁ,
ଆଦ୍ୟା ଏସବୁ କେବେ ବି କରିବେନି ମଲ୍ଲିକା। ତେଣୁ ସବୁ କଥାରେ ସବୁ ପରିସ୍ଥିତିରେ ତମେ ଆଦ୍ୟାଙ୍କୁ ଦୋଷ ଦେବା ବନ୍ଦ କର।
ମଲ୍ଲିକା ବୋହୂ, ତୁ ତ ସବୁ କଥାରେ ବହୁତ ଚାଲାକି ଦେଖେଇ ହଉଛୁ, ତାହେଲେ ତୁ ଅସଲି କୁକୁର ଆଉ ନକଲି କୁକୁର ଭିତରେ ଫରକ ଜାଣିପାରିଲୁନି? ଶୁଣ, ତୋ ମୁଣ୍ଡକୁ ଟିକେ ବେଶୀ ନ ଖଟେଇକି ଶାନ୍ତ ରହ।
ତାହେଲେ ତୁ ଜାଣିପାରିବୁ ଅସଲି କୋଉଟା ନକଲି କୋଉଟା। ହେଲା?
ବଡ଼ ମା, ମଲ୍ଲିକା ଅପାଙ୍କ ନଜରରେ ଦିନ ସାରା ଯଦି ଖରା ହେଲା ତାହେଲେ ଆଦ୍ୟା ଆପା ଦାୟୀ, ଆଉ ଯଦି ଦିନ ସାରା ବର୍ଷା ବି ହେଲା ତାହେଲେ ବି ଆଦ୍ୟା ଆପା ଦାୟୀ। ସତେ ଯେମିତି ଖରା ବର୍ଷା ଆଦ୍ୟା ଆପା ତିଆରି କରୁଛନ୍ତି। ବଞ୍ଚାଅ, ବଞ୍ଚାଅ! ଆରେ କେହି ତ ବଞ୍ଚାଅ, ଏ କୁକୁର ମତେ କାମୁଡ଼ି ଦବ ରେ। 14ଟା ଇଞ୍ଜେକ୍ସନ ଦିଆହବ ପେଟରେ। ଆରେ କେହି ତ ବଞ୍ଚାଅ ମତେ। ତାପରେ ସାନ ମା କେମିତି କହିଲେ, ଏଇ ଭିକାରୁଣୀ ସ୍ତ୍ରୀ ଲୋକ କୁଆଡେ ଚାଲି ଆସିଲ କାଦରେ ଘାଣ୍ଟେଇ ଭିକ ମାଗିବା ପାଇଁ? ଯାଅ ଯାଅ ଏଠୁ, ଏଠି ତମକୁ କିଛି ମିଳିବନି। ଏଇ ଏଇ ମିଛ କୁହନି ଦି ଜଣ ଯାକ। ସେ କୁକୁର ଅସଲି ଥିଲା, ନକଲି ନୁହଁ। ଅଂଶ ଅଂଶ, ଏସବୁ ଏମାନଙ୍କର ଚାଲ, ଆଉ ଏମାନଙ୍କୁ ନେଇ ସେ ଆଦ୍ୟା ଏସବୁ କିଛି କରିଛି। ସେ ଆଦ୍ୟା।
ମଲ୍ଲିକା ଆଣ୍ଟି ତ ନିଜେ ଏତିକି ଆକ୍ଟିଂ କରିପାରିବେନି ଯେତିକି ବଢିଆ ଆକ୍ଟିଂ ତମେ କଲ ସାନମା। ହଁ ନି, ଏକଦମ ବେଷ୍ଟ ପରଫର୍ମାନ୍ସ। ଏଥିପାଇଁ ତମକୁ ଆୱାର୍ଡ ମିଳିବା ଉଚିତ।
ଆରେ ଏମିତି ଆକ୍ଟିଂ ଏକା ମୁଁ କାହିଁକି, ତମେ ମାନେ ବି ଚାହିଁଲେ କରିପାରିବ। ଆମର ସେ ଦି ଡଗି ମଲ୍ଲିକା ଆପା ଆଉ ତାଙ୍କ ଚାମଚିକୁ ଏମିତି ଡରେଇଲେ ଯେ ବିଚାରି ଦି ଜଣ ଦେହରେ ସାବୁନ ଘଷି ଘଷି କାଦୁଅ ଚଢଉଥିବେ। କୁକୁର।
ଏବେ ତ ଟ୍ରଷ୍ଟି ମ୍ୟାଡାମ ଡଗି ନା ଶୁଣିଲେ ଡରିବେ।
ଦେଖୁଛ ତ ଦିଦି, ଏ ତିନି ଜଣ ଯାକ ମିଶିକି ତମର କେମିତି ମଜାକ ଉଡ଼ଉଛନ୍ତି। ମୁଁ ମାନୁଛି ଡରରେ ତୁମେ ଚିଲଉଥିଲ, ଏଣେ ତେଣେ ଦୌଡ଼ୁ ବି ଥିଲ, କିନ୍ତୁ ଏମିତି ତ ନୁହେଁ ଯେମିତି ଏମାନେ ଏଠି ଚିଡ଼ଉଛନ୍ତି। ନାଇଁ ମାନେ ଦିଦି, ମୁଁ କ'ଣ କହୁଥିଲି କି ଏମାନେ ତ ପୁରା ସୀମା ପାର କରିଗଲେଣି। ୟାଙ୍କ ସାହସକୁ ତ ଦେଖ।
ଏ ମଫସଲି ଝିଅ ଝିଲମିଲ ବି ସେ ଆଦ୍ୟା ଆଉ ତା ଦି ସଇତାନୀ ଛୁଆ ସହିତ ସାମିଲ ହେଇଯାଇଛି। ଏମାନେ ସମସ୍ତେ ମିଳିମିଶି ମୋତେ ନିଚା ଦେଖାଇବା ପାଇଁ ଜାଣି ଶୁଣି ଏମିତି ଚାଲ ଚଲେଇଛନ୍ତି। କିନ୍ତୁ ମୁଁ ବି ଏ ଅପମାନକୁ ଏତେ ଶୀଘ୍ର ଭୁଲିଯିବିନି ଜଲେବି। ମୁଁ ଏ ଘରର ବୋହୂ, ଏ ଘରର ମାଲିକାଣୀ ମୁଁ। ଏମାନେ ମୋ ସହିତ ପଙ୍ଗା ନେଇଛନ୍ତି ମାନେ ଏମାନଙ୍କୁ ତ ଏବେ ଖୁବ୍ ଭୋଗିବାକୁ ପଡ଼ିବ।
ହଁ ଦିଦି, ଏତେ ବେଜିତି ହେଲା ପରେ ତମକୁ ତ ଏମାନଙ୍କୁ ଉତ୍ତର ଦବାକୁ ପଡ଼ିବ।
ତୁ ଏକଦମ ଠିକ କହିଛୁ ଜଲେବି। ସେ ଆଦ୍ୟା ଆଉ ତା ଦୁଇ ଛୁଆଙ୍କ କଥା କେମିତି ବୁଝିବାକୁ ପଡ଼ିବ ସେ କଥା ତ ମୁଁ ଭଲ ଭାବେ ଜାଣିଛି। କି ଦୁଇ ଝିଲମିଲ ୟା ହଜବେଣ୍ଡ ପୁନିତ ତ ଏବେ ଆମ ହାତର କାଠ କଣ୍ଢେଇ। ଆଉ ଯେତେବେଳେ ସେ କାଠ କଣ୍ଢେଇ ତାର ଖେଳ ଦେଖେଇବା ଆରମ୍ଭ କରେ, ସେତେବେଳେ ଭଲ ଭଲ ଲୋକ ବି ବର୍ବାଦ ହେଇଯାଆନ୍ତି। ଏ ଝିଲମିଲର ଅବସ୍ଥା ଏବେ ମୁଁ କ'ଣ କରୁଛି ତୁ ଖାଲି ଦେଖି ଚାଲ ଜଲେବି। ଏଥର ମୁଁ ୟାକୁ ଏମିତି ପାନି ଚଖେଇବି ଯେ ହସିବା ତ ଦୂରର କଥା, ଇଏ ପାଟିରୁ କଥା ପଦେ ବି ବାହାରିବନି। ତୁ ନିଜକୁ ବହୁତ ଚାଲାକ ଭାବିଛୁ। ଛୋଟ ଛୋଟ ଚାଲ ଚଲେଇ ଛୋଟ ପିଲାଙ୍କୁ ସାମିଲ କରି ତୁ ନିଜକୁ ବହୁତ ବଡ଼ ଖେଳାଳି ବୋଲି ଭାବିଛୁ। କ'ଣ ଭାବିଛୁ? ହଁ, କ'ଣ ଭାବିଛୁ ତୁ? ଏସବୁ କରି ତୁ ମୋତେ ହରେଇ ଦବୁ?
ମୋ ପିଲାମାନଙ୍କ ଉପରେ ଖରାପ ନଜର ପକେଇକି ଖେଳ ତ ତୁ ଆରମ୍ଭ କରିସାରିଛୁ ମଲ୍ଲିକା। ମୁଁ ତ ବାସ୍ କେବଳ ସେମାନଙ୍କର କଷ୍ଟ ଆଉ ସେମାନଙ୍କ ଆଖିରୁ ଝରିଥିବା ଲୁହର ହିସାବ ନଉଛି।
ତୁ ହୁଏତ ଭୁଲି ଯାଉଛୁ ତୁ କାହା ସହିତ ପଙ୍ଗା ନଉଛୁ ଆଦ୍ୟା। ମୁଁ ମଲ୍ଲିକା। ମୁଁ ଯେତେବେଳେ ପଛରେ ପଡ଼େ, ଲୋକେ ସେତେବେଳେ ବର୍ବାଦ ହେଇଯାଆନ୍ତି।
ବର୍ବାଦ ତ ସିଏ ହେଇଥାଏ ମଲ୍ଲିକା, ଯିଏ ମାର ମମତାକୁ ଦୁର୍ବଳ ବୋଲି ଭାବେ, ଯିଏ ଛୋଟ ପିଲାମାନଙ୍କ ବିରୁଦ୍ଧରେ ଚାଲ ଚଲାଏ ଆଉ ସେମାନଙ୍କର ନିରୀହ ପଣିଆର ଫାଇଦା ଉଠେଇ ସେମାନଙ୍କର ପ୍ରତି ପାଦେ ପାଦେ ବିଷ ଭରିଦିଏ। ସିଏ ଯେତେ ଚେଷ୍ଟା କଲେ ବି କେବେ ବି ଜିତି ପାରେନି ମଲ୍ଲିକା, କେବେ ବି ଜିତି ପାରେନି, ବରଂ ତୋର ବର୍ବାଦି ଆରମ୍ଭ ହେଇଯାଇଥାଏ। ଠିକ ଯେମିତି ଏବେ ତୋର ଆରମ୍ଭ ହେଇଯାଇଛି। ବାଇ ଦ we Mallika, ତୋର ଏଇ ଅସହାୟ ପଣିଆ ଦେଖିକି ନା ସତରେ ବହୁତ ଖୁସି ଲାଗୁଛି। ଆଉ ତୋ ରାଗ ପଛରେ ଲୁଚି ରହିଥିବା ତୋର ଏଇ ଡର ତୋ ଆଖିରେ ପରିଷ୍କାର ଦେଖାଯାଉଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।